Praise the Lord. ସମସ୍ତଙ୍କୁ ନମସ୍କାର। ଆସନ୍ତୁ, ଆଜି ଆମେ ଲେଵୀ ପୁସ୍ତକ 17 ଅଧ୍ୟାୟକୁ ଯିବା। ଆଜିର ପ୍ରସଙ୍ଗ ହେଉଛି ବଳିଦାନ ଏକ ସ୍ଥାନ, ବଳିଦାନର ଏକ ସ୍ଥାନ। ସମସ୍ତେ ସକାଳ ଟାଇମ୍ରେ ଭଲ ଥିବେ ମୋର ବିଶ୍ୱାସ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ସେତେବେଳେ ପୁରାତନ ନିୟମରେ ଏକ ସ୍ଥାନ ବା ଏକ ଜାଗାରେ ସେମାନେ ନିୟମ ଅନୁସାରେ ପ୍ରାଙ୍ଗଣ ତଳେ ବଳି କରୁଥିଲେ ଆଉ ବଳି କରି ସେ ରକ୍ତକୁ, ମେଦକୁ ସେମାନେ ଛିଞ୍ଚୁଥିଲେ। ତା ଏକ ସ୍ଥାନ, ଏକ ନିୟମ ସ୍ଥାନ ଥିଲା, କିନ୍ତୁ ପ୍ରଭୁଙ୍କର ଉଦ୍ଦେଶ୍ୟରେ ତାହା କରାଯାଉଥିଲା। ଆଉ ଆପଣମାନେ ଲେଵୀ ପୁସ୍ତକ 17ର 6 ପଦରେ ଦେଖନ୍ତୁ, ପୁଣି ଯାଜକ ସମାଗମ ତମ୍ବୁଦ୍ୱାର ନିକଟରେ ସଦାପ୍ରଭୁଙ୍କର ବେଦୀ ଉପରେ ସେଇ ରକ୍ତ ଛିଞ୍ଚିବ ଆଉ ତୁଷ୍ଟିଜନକ ଆଘ୍ରାଣାର୍ଥେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ମେଦ ଦଗ୍ଧ କରିବ। ତହିଁରେ ସେମାନେ ଯେଉଁ ଛାଗ ଦେବତାମାନଙ୍କ ସହିତ ବ୍ୟଭିଚାର କରୁଅଛନ୍ତି, ସେମାନଙ୍କ ଉଦ୍ଦେଶ୍ୟରେ ଆଉ ବଳିଦାନ କରିବେ ନାହିଁ। ଦେବତାମାନଙ୍କୁ ପୂଜା ବିଧି ଦିଆଯିବ ନାହିଁ। ସେଥିପାଇଁ ଈଶ୍ୱରଙ୍କର ଉଦ୍ଦେଶ୍ୟରେ ଏହା କରାଯାଉଥିଲା ଆଉ ଈଶ୍ୱର ଏହାକୁ ଗ୍ରହଣ କରୁଥିଲେ। ସେଥିପାଇଁ ପ୍ରଭୁଙ୍କର ଉପସ୍ଥିତିରେ ଆଜି ମଧ୍ୟ ଲୋକମାନେ ଦେବତା ଉଦ୍ଦେଶ୍ୟରେ ବଳି କରୁଛନ୍ତି ଆଉ ତାହା ଗ୍ରହଣୀୟ ନୁହଁ। ସେଥିପାଇଁ ମୋର ପ୍ରଭୁଙ୍କର ଲୋକମାନେ ପୃଥିବୀରେ ଯେତେ ଅଛୁ, ପୁରାତନ ନିୟମରେ ବଳିଦାନ ଏକ ସ୍ଥାନରେ କରୁଥିଲେ, ଏକ ଜାଗା ନିୟମ ବେଦୀ ନିର୍ମାଣ କରି ବଳି କରୁଥିଲେ। ତା ସବୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନଠାରୁ ଉଠାଇ ଦିଆଯାଇଛି। ଆଉ ଯେଉଁମାନେ ଏବେ ବଳି ସ୍ୱରୂପରେ ନିଜକୁ ଉତ୍ସର୍ଗିତ ଏକ ସ୍ଥାନରେ ବସି, ଏକ ମନ୍ଦିରରେ ବସି, ଏକ ଚର୍ଚ୍ଚରେ କି ନିଜ ଗୃହରେ ବସି ପ୍ରଭୁଙ୍କ ନିକଟରେ ନିଜର ହୃଦୟକୁ ଉତ୍ସର୍ଗିତ କରିବା ହେଉଛି ଏକ ବଳି ସ୍ୱରୂପ। ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। ଆପଣମାନେ ପୃଥିବୀରେ ରହୁଛୁ ସମସ୍ତେ, ସେଥିପାଇଁ ସମସ୍ତେ ଆମେ ପ୍ରଭୁଙ୍କର ଲୋକ ଆଉ ପ୍ରଭୁ ନିର୍ମାଣ ଦାତା। ସେଥିପାଇଁ ସେଇ ନିର୍ମାଣଦାତାଙ୍କ ନିକଟରେ ଶେଷରେ ଆମମାନଙ୍କର ଜୀବନ ଚାଲିଯିବ ଆଉ ସେ ଆମମାନଙ୍କୁ ଉଦ୍ଧାର କରିବେ। ସେଥିପାଇଁ ଆମେ ବଳି ସ୍ୱରୂପେ ନିଜକୁ ଏବେ ଉତ୍ସର୍ଗିତ ହେବା ଉଚିତ। ଆପଣମାନେ ଶୁଣୁଛନ୍ତି ମର୍ଣ୍ଣିଂ ଟାଇମ୍ରେ, ସାବଧାନ, ପ୍ରଭୁଙ୍କ ନିକଟରେ ରୁହନ୍ତୁ ଆଉ ପ୍ରଭୁ ହିଁ ଉଦ୍ଧାର କରିବେ। ଗୌରବ ପ୍ରଭୁଙ୍କର ହଉ, ପ୍ରଭୁ ମହିମା ପାଆନ୍ତୁ। ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍।